ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆସନ୍ତୁ, ମୁଁ ଏବେ ଉଠିଲି। ଆସନ୍ତୁ, ଆଜି ମୋ ଦିନଟା କେମିତି ଯାଉଛି ଦେଖିବା। ଆଜି ତ ରବିବାର ଅଛି ନା, ନିହାତି ଭଲ ଯିବ। ଦେଖିବା ଆଜି ଭଗବାନ କ'ଣ କରୁଛନ୍ତି, କେମିତି ମୋ ଦିନ ଯାଉଛି। ଟିକେ ମୁହଁ ଧୋଇକି ଜ୍ୟାକେଟ୍ ପିନ୍ଧି ପକେଇଲି। ଆମର ଟିକେ ଆଜି ଏପଟେ କମ୍ ଶୀତ ଲାଗୁଛି। ଆପଣ ଆଡ଼େ ଶୀତ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଯାଉଛି ଏବେ ମୁଁ ମସୁରୀ ଟେକିବି ଆଉ କମଳ ଟେକିବି। ତାପରେ ଆଉ କ'ଣ କରୁଛି କ'ଣ ନାହିଁ ମୁଁ ଭିଡ଼ିଓ ଦେଖାଉଛି। ଏବେ ବିଛଣା ଟେକି ସାରିଲି, ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ, ମୋ ମା ସକାଳୁ ଉଠିକି ଆମ ପାଇଁ ଭଜା ଭାଜୁଥିଲା। ଇଏ ମୋ ବଡ଼ ବୋଉ, ତାର ଆଜି ଡ୍ୟୁଟି ଛୁଟି ଅଛି ରବିବାର ବୋଲି ସେ ଭାବୁଛି ଆଜି ମୁଁ ରବିବାରେ କ'ଣ କରି ଖାଇବି, ଚିକେନ୍ କରି ଖାଇବି ନା ମଟନ୍ କରି ଖାଇବି। ଦେଖନ୍ତୁ, ମକର ପାଇଁ ଆମର ବାହାରେ ନିପା ପୋଛା ହେଇଛି। ଆଉ ଏଇ ଦୁଇ ଜଣ ହେଉଛି ମୋ ଭାଇ। ସେମାନେ ଦୁଇ ଜଣ ମୋ ନକଲ କରୁଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ ଭିଡ଼ିଓରେ ସେ ମୋର ଦୁଇ ଜଣ। ମୋ ଭାଇ ଖାଇକି ଡ୍ୟୁଟି ଯିବ ବୋଲି ମା ତାକୁ ଖାଇବା ପାଇଁ ଦେଉଛି। ତାର ରବିବାର ବି ଛୁଟି ନାହିଁ, ସେ ଡ୍ୟୁଟି ଯିବ। ଚାଲନ୍ତୁ ଏବେ ଯିବା। ମୋ ବେଷ୍ଟି କ'ଣ ପାଇଁ ମୋତେ ଫୋନ୍ ମାରିକି ଡାକିଲା, ଗେଲି ଆସନା ଆମ ଘରକୁ ଟିକେ। ଚାଲନ୍ତୁ ମୋ ବେଷ୍ଟି ପାଖକୁ ଯିବା। ମୁଁ ଆସିକି ମୋ ବେଷ୍ଟି ଘରେ ପହଞ୍ଚିଗଲି। ମୁଁ କହିଲି ଚାଲ କୁଆଡ଼େ ବୁଲିବା ପାଇଁ ଯିବା। ସିଏ କହିଲା, ମୋ ବେଷ୍ଟି କହିଲା ଚାଲ ଯିବା ଅଜାଙ୍କ ବାଡ଼ିକୁ। ମୁଁ କହିଲି ଓକେ, ଠିକ୍ ଅଛି। ତାପରେ ମୋ ବେଷ୍ଟି ମୁଁ ଚାଲିଲି, ସିଏ ତାର ଆଗ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଚାଲନ୍ତୁ, ଅଜାଙ୍କ ବାଡ଼ିରେ କ'ଣ ଅଛି ମୁଁ ଭିଡ଼ିଓ ଦେଖେଇବି। ଫାଇନାଲି ମୋ ବେଷ୍ଟି ଆଉ ମୁଁ ପହଞ୍ଚିଗଲୁ ଅଜାଙ୍କ ବାଡ଼ିରେ। ଅଜା ବାଡ଼ିରେ ଖତ ଦେଉଥିଲେ। ଚାଲନ୍ତୁ ମୁଁ ଦେଖେଇବି ବାଡ଼ିରେ କ'ଣ କ'ଣ ଅଛି ପନିପରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କାକୁଡ଼ି ଗଛ, ଏଇଟା ସୋରିଷ ଗଛ। ଦେଖନ୍ତୁ, ଏବେ ନୂଆ ନୂଆ କାକୁଡ଼ି ଧରୁଛି ଗଛରେ। ଅଜା ବାଡ଼ିରେ ଖତ ଦଉଥିଲେ। ଅଜା ଆମକୁ କାକୁଡ଼ି ଦେଖାଉଥିଲେ, କହିଲେ ଦେଖ ମୋ ବାଡ଼ିରେ କେତେ ସୁନ୍ଦର କାକୁଡ଼ି ଧରିଛି।
ଅଜା, ବାଡ଼ିରେ କିସ କରୁଛ?
ବାଡ଼ କିସ କରିବୁ?
ହେଁ?
କିସ କରିବୁ? ଏ କିସ ନାହିଁ, ଫଟୋ ଉଠୁଛୁ।
ତମେ କୁହ, ବାଡ଼ିରେ କରୁଛ କିସ? ବାଡ଼ିରେ କିସ କରୁଛ?
ବିମ୍ ହେଇଛି, କାକୁଡ଼ି ହେଇଛି, ବାଇଗଣ ହେଇଛି।
ଏତେ ସବୁ ଚାଷ କରୁଛ ନା?
ଆଉ
ତାପରେ ମୋ ବେଷ୍ଟି ଅଜାଙ୍କୁ ପଚାରିଲା ତାଙ୍କ ବାଡ଼ିରେ କ'ଣ କ'ଣ ଚାଷ କରିଛନ୍ତି। ଆଉ ମୁଁ ବି ଦେଖେଇ ସାରିଲିଣି, ଆପଣମାନେ ଦେଖିଲେ କ'ଣ କ'ଣ ଚାଷ ହେଇଛି। ଦେଖନ୍ତୁ କେତେ ବଡ଼ ବାଡ଼ିଟା।
ଅଜା ଆମର ବହୁତ କିଛି ଚାଷ କରୁଛନ୍ତି। ଯେଉଁମାନଙ୍କର ପରିବା ଦରକାର ଆକୁ କଣ୍ଟାକ୍ଟ କରିବେ, ସିଏ ଆଣିକି ପରିବା ଦେଇଦେବେ ନା କ'ଣ କହୁଛ ଅଜା? ଠିକ୍ ଅଛି। ସାଙ୍ଗମାନେ, ମୁଁ ତମକୁ ଗୋଟେ ଫୁଲ ଦେଖେଇବି। ସେ ଫୁଲର ନାଁ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ
ଟିକେ କମେଣ୍ଟ ମାଧ୍ୟମରେ କହିବେ।
ଗେଲି, ଫୁଲଟା ଦେଖ ତ।
କୁହନ୍ତୁ, ଏ ଫୁଲର ନାଁ କ'ଣ?
ଏଇ ଫୁଲଟା ଯେଉଁମାନେ ଜାଣିଛନ୍ତି ଫୁଲର ନାଁ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋ ବେଷ୍ଟି ଆଉ ମୁଁ ଦୁଇ ଜଣ ଅଜାଙ୍କ ବାଡ଼ି ବୁଲିକି ଆସିଲୁ। ଆପଣମାନେ ବି ଦେଖିଲେ କେତେ ସୁନ୍ଦର ହେଇଛି ବାଡ଼ିଟା। ତାପରେ ମୋ ବେଷ୍ଟି ମୋ ଲେଟ୍ ନ କରିକି ଘରକୁ ପଳେଇ ଆସିଲୁ। ସିଏ ତାଙ୍କ ଘରକୁ ପଳେଇଲା, ମୁଁ ଆମ ଘରକୁ ଚାଲିଛି। ହେଲି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ ଏବେ ବ୍ରସ୍ କରିବା। ହେଲି ମୁଁ ବ୍ରସ୍ ନେଇକି ବାହାରି ଆସିଲି ବ୍ରସ୍ କରିବା ପାଇଁ। ତାପରେ ମୁଁ ଖରାରେ ବୁଲି ବୁଲି ବ୍ରସ୍ କରୁଥିଲି। ଦେଖନ୍ତୁ, ଏଇଟା ମୋ ଗଞ୍ଜା। ଦେଖନ୍ତୁ, ମୋ ବଡ଼ ବୋଉ ତାର କେଉଁଠୁ ଶାଗ ରୁଚି ଆଣିକି ଶାଗ ବାଛି। ତାର ବହୁତ ରାଗ ତାର ଝାଣ୍ଟୁଣିରେ, କିନ୍ତୁ ସେ ରବିବାରଟା ଦେଖନ୍ତୁ ଶାଗ ଆଣିକି ଖାଉଛି। କିଛି ମଟନ୍ ଚିକେନ୍ କଲେ ହୁଅନ୍ତାନି? ମୁଁ ଏବେ ଦାନ୍ତ ଘଷିକି ମୁହଁ ଧୋଇକି ପଳେଇ ଆସିଲି। ଆସନ୍ତୁ, ମମି କ'ଣ ରାନ୍ଧିଛନ୍ତି ଖାଇବା। ଭୁଜା ଆଉ ଫୁଲକୋବି ଆଳୁ ଭଜା, ଆସନ୍ତୁ ଖାଇବା। ମୁଁ ଏବେ ଖାଇକି ଆସି ସାରିଲି। ଚାଲନ୍ତୁ ଏବେ ମୁଁ ଗାଧେଇବି। ଗାଧେଇକି ପଳେଇ ଆସିଲି। ମୋ ଜିଜୁ ଏକା ଆସିବେ ଆଉ ଆମ ମାଆଙ୍କୁ ମୋ ମାଆର ଗ୍ରୁପ୍ରୁ ବି ଫିଷ୍ଟ ହେବ, ସେଠିକି ବି ମୁଁ ଯିବି ଆଉ ସେଠି ବି ମୁଁ ବହୁତ ସାରା ଏନ୍ଜୟ କରିବି। ଆଉ ମୋ ଜିଜୁ ଏକା ବି ଆସିବେ, ବହୁତ ସାରା ଏନ୍ଜୟ କରିବି। ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା। ଆସନ୍ତୁ, ମୁଁ ଏବେ ସଜ ହେବି। ମୁଁ ଡ୍ରେସ୍ ପିନ୍ଧି ସାରିଲି। ଆସନ୍ତୁ ଏବେ ସଜ ହେବା। ଆସନ୍ତୁ ଟିକେ ବଦଳି ସାରିଲା ପରେ ଯେହେତୁ ମୁଁ ଫିଷ୍ଟ ଯିବି, ଆମ ଜିଜୁ ଆସିବେ, ସେଥିପାଇଁ ମୁଁ ଗୋଟେ କୁର୍ତ୍ତି ପକେଇଲି। କେମିତି ଦେଖାଯାଉଛି ମୋ କୁର୍ତ୍ତି କମେଣ୍ଟରେ କୁହନ୍ତୁ। ତାପରେ ମୁଁ କ'ଣ ଲାଗିବି? ଚନ୍ଦନ।
ଲଗେଇ ସାରିଲି, ଏବେ ଲଗେଇବି ଆଇବ୍ରୋ। ଆଇବ୍ରୋ ଲଗେଇ ସାରିଲି, ଏବେ ଲଗେଇବି କାଜଲ। ତାପରେ ଲଗେଇବି ବିନ୍ଦି। ତାପରେ ମୁଁ ମୁଣ୍ଡ କୁଣ୍ଡେଇବି। ମୁଣ୍ଡ ମୁଁ ଶିଖିନି, ସେଇ ଜଟ ହିଁ ବସେଇବି। ବୁଝି ଜାରେ ବୁଝି ଜାରେ ହୃଦୟ ତୁ ଏକା ଏକା ରହିଲା। ମୋ ଫୋନ୍ ଗଳି ପଡୁଛି। ସେଠି ମଝିରେ ଦରି ଖଣ୍ଡିଆ ଦେଖାଯାଉଛି। ତୁ ଯେତେ ଛୁରୀ ଫରକ ପଡ଼ିବନି। ଏବେ ମୁଣ୍ଡ କୁଣ୍ଡେଇ ସାରିଲି, ଏବେ ଜଟ ବସିବ। ଜଟ ବସେଇଦେଲି। ଚୁଟି ପ୍ରବଳ ହଉଛି, କାହା ଚୁଟି ଖସୁଛି କମେଣ୍ଟ କରିବ। ମୁଁ ପ୍ରବଳ ଚୁଟି ଖସୁଛି, ମେଞ୍ଚା ମେଞ୍ଚା ଚୁଟି ଖସୁଛି। ଫାଇନାଲି ମୁଣ୍ଡ କୁଣ୍ଡେଇ ସାରିଲି। ତାପରେ ଏବେ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଲଗେଇଲା ପରେ ଯେହେତୁ ଅଫିସ୍ ଯିବି ନା, ଚୁଟି ବେଶୀ ଟିକେ ଲିପଷ୍ଟିକ୍ ଲଗେଇଦେବି। ସବୁଦିନ ଲିପଷ୍ଟିକ୍ ଲଗାଏ, ଏ ଶୀତ ଯୋଗୁଁ ମୁଁ ଫାଟି ଫାଟି ଲଗାଇନି, ମୁଁ ଫାଟିନି, ସେମିତି ଲିପଷ୍ଟିକ୍ ଲଗେଇଦେବି। ଆଉ ଯେଉଁମାନେ ଲିପଷ୍ଟିକ୍ ଲଗାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରିବେ। ଟିକେ କପଡ଼ାର ସାଇଜ୍ କରିଦେବା ଲିପଷ୍ଟିକ୍ଟା। ହେଇଗଲା, ଲିପଷ୍ଟିକ୍ ଫାଇନାଲି ମୁଁ ଲଗେଇ ସାରିଲି। ତାପରେ ନା ଇୟରିଂ ପିନ୍ଧିବି। ସୁନା କାନଫୁଲ ଅଛି, ମୁଁ ଲଗାଇନି। ସୁନା କାନଫୁଲ ଲଗେଇଲେ ଆଉ ଲଗେଇ ହେବନି ଆଉ କିଛି କାନଫୁଲ। ଏଇ ଇୟରିଂ ପିନ୍ଧିବି। କେମିତି ଲାଗୁଛି ମୋ ଇୟରିଂ, କମେଣ୍ଟ କରନ୍ତୁ।
ଯେହେତୁ ମୋ ଜିଜୁ ଏକା ଆସିବେ, ମୋ ବାପା ଫିଷ୍ଟ ପଳେଇଲେ, ସେଥିପାଇଁ ମୋ ବାପା ମାଛ ଆଣିକି ଦେଇଗଲେ। ମୋ ମା ତାକୁ ହଳଦୀ ଗୋଳେଇକି ଗାଧୋଇବା ପାଇଁ ଯାଇଛି। ଆଉ ଆମେ ଯେହେତୁ ଫିଷ୍ଟ ଯିବା, ସେଇମାନେ ହିଁ ଆସିଲେ ଖାଇବେ। ଆଉ ମୁଁ ଚାଲିଲି ମୋ ଭାଇ ରୁମ୍କୁ ସେଣ୍ଟ ମାରିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ଭାଇ ଏଠି ସବୁ ସେଣ୍ଟ ରଖିଛି। ମୋତେ ଏଇ ସେଣ୍ଟଟା ହିଁ ପସନ୍ଦ, ମୁଁ ଏଇ ସେଣ୍ଟଟା ହିଁ ଲଗେଇବି। ସେଣ୍ଟ ଲଗେଇ ସାରିଲି। ମୋ ଭାଇ ଏଠି କ'ଣ ରଖିଛି ଦେଖିବା। ମୋ ଭାଇ ଧଣିଆ ରଖିଛି। ଚାଲନ୍ତୁ ଏଇଠି ଗୋଟେ ଖାଇଦେଉ, ସେ କିନ୍ତୁ ଜାଣିପାରିବନି। ଫାଇନାଲି ମୁଁ ଧଣିଆ ଖାଇଦେଲି। ଦେଲି ମୋ ବାପା ଯେଉଁ ଯେଠି ଯାଇଛନ୍ତି ଫିଷ୍ଟ କରିବା ପାଇଁ, ମୁଁ ସେଇଠିକି ଯାଉଛି ଚାଲି ଚାଲି ପାଳକୁ। ଆସନ୍ତୁ, ମୁଁ ଆମ ପାଳ ଦେଖିବି। ପାଳକୁ ଗଲାବେଳେ ମୋ ବେଷ୍ଟି ଘରେ ପଡ଼ିଲା। ତାପରେ ମୋ ବେଷ୍ଟିକୁ ଟିକେ ଦେଖା କରିଦେଲି। ମୋ ବେଷ୍ଟି କୁଆଡ଼େ ବୁଲିବା ପାଇଁ ଯିବ ବୋଲି ବାହାରିଥିଲା। ଏଇଟା ଆମ ପାଳକୁ ଯିବା ରାସ୍ତା।
ସେଇଟା ଯେଉଁ ଗୋଟେ ଦେଖାଯାଉଛି, ସେଇଟା ହେଉଛି ଆମ ପାଳ। ଏଇଠି ଦେଖନ୍ତୁ ଏବେ ପାଳ। ଏଇଠି ମୋ ବାପା ଏକା ଫିଷ୍ଟ କରୁଛନ୍ତି, ତାଙ୍କ ସବୁ ସଂଘ ଲୋକ ମିଶିକି। ଦେଖନ୍ତୁ, ଏଇଠି ସମସ୍ତେ ଫିଷ୍ଟ କରୁଛନ୍ତି, ଯିଏ ଯିଏ କାମରେ ସବୁ ବ୍ୟସ୍ତ। ତାପରେ ମୋ ବାପା ଏଠି କୋବି ଚିଲି ଛାଙ୍କିବା ପାଇଁ ତେଲ ଢାଳୁଥିଲେ କରେଇରେ। ସେଠି ଜଣେ ଭାଇ ହେବେ, ସିଏ ପକୋଡ଼ା ଗୁଳଉଥିଲେ। ଦେଖନ୍ତୁ, ଏଇଟା ଆମ ନଈ। ପୁରା ନଈ ସାଇଡ଼ରେ ହିଁ ମୋ ବାପା ଏକା ଫିଷ୍ଟ କରୁଛନ୍ତି। ସେପଟେ ମୋ ମା ଏକା। ଦେଖନ୍ତୁ, ସେମାନେ କେମିତି ଫିଷ୍ଟ କରୁଛନ୍ତି, ବସିଛନ୍ତି ସବୁ, ଯିଏ କାମ କରୁଛନ୍ତି। ଆଉ ଏଇଟା ମୋ ପାଳ, ଲୋକମାନେ କୋବି ଚାଷ କରୁଛନ୍ତି। ତାପରେ ମୁଁ ଚାଲିଲି ଘରକୁ, ଯେହେତୁ ମୋ ଜିଜୁ ଆସୁଛନ୍ତି, ମୁଁ ବାଟ ଜାଣିନଥିଲି, ସେମାନଙ୍କୁ ବାଟ ଦେଖିବା ପାଇଁ ବାପାଙ୍କ ପାଖକୁ ଆସିଥିଲି। ତାପରେ ମୁଁ ଘରକୁ ଚାଲିଛୁ, ସେମାନଙ୍କୁ ସେଠି ଖାଇତେ ଫାଇତେ ଦେଇଦୁଆ ଦେଇକି ପୁଣି ଆସିବି। ମୁଁ ଚାଲି ଚାଲି ମୁଁ ଘରକୁ ଯାଉଛି। ଫାଇନାଲି ମୁଁ ଘର ପହଞ୍ଚିଗଲି। ଏବେ ଘର ପହଞ୍ଚିଲି। ଦେଖନ୍ତୁ, ସେ ବାଟ ପାଉନାହାନ୍ତି, ମୁଁ ପୁଣି ଚାଲି ଚାଲି ଆସିବା ପାଇଁ ମୋତେ ପଡ଼ିଲା। ଜିଜୁ ଘରେ ବସି କଥା ହେଉଛନ୍ତି। ଘରେ ପହଞ୍ଚିଗଲେ। ତାପରେ ମାଙ୍କ ପିଚୁଙ୍କ କୁଟି କୁଟି ଛୁଆକୁ ଧରିଛି, ମୋ ଗେଲି ଝିଆରୀକୁ। ତାପରେ ମୁଁ ଯାଉଛି, ଖାଇ ଖୁଆ ସାରିଲେଣି ସେମାନେ, ମୁଁ ଯାଉଛି ଅଦା ରସୁଣ ଛଡ଼େଇବି। ତାପରେ ମୁଁ ଲାଷ୍ଟ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ଦେଖେଇବି। ଫାଇନାଲି ଏବେ ସରିଗଲା ରୋଷେଇବାସ, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଆଜି ମୋର କେତେ ରକମ ଆଇଟମ୍ ହେଇଛି। ମୋ ଜିଜୁ ଆଉ ମୋ ଦିଦିର ବସିକି ଖାଉଛନ୍ତି। ଆମର ଆଜି ଭାତ, ମାଛ ଝୋଳ, ଶାଗ ଖରଡ଼ା, ଫୁଲକୋବି ଆଳୁ ଭଜା, ବାଇଗଣ ଭଜା। ଆସନ୍ତୁ। ଏବେ ଖାଇ ଖୁଆ ସାରିକି ବେଲା ଫେଲା ଧୋଇ ଧୋଇ ଦେଇକି ଆସିଲି। ଆସନ୍ତୁ ଏବେ ଯିବା ପାଣି ପୁରେଇବା ପାଇଁ। ମୁଁ ଚାଲିଲୁ ପାଣି ପୁରେଇବା ପାଇଁ। ପାଣି ପୁରେଇକି ଘରକୁ ପଳେଇ ଆସିଲେ। ମୋ ମା ତାର ଫିଷ୍ଟ ଖାଇବା ପାଇଁ ଯାଇଥିଲା, ସେ ଆମ ସାଙ୍ଗରେ ଆସିଲା। ପାମ୍ପଡ଼ ନେଇକି ଆସିଛି ବୋଲି ସେ ସମସ୍ତଙ୍କୁ ପାମ୍ପଡ଼ ଦେଖୁଛି, ଦେଖ ମୁଁ ପାମ୍ପଡ଼ ନେଇକି ଆସିଛି ବୋଲି। ଦିଦି, ମୁଁ, ମୋ ମମି ପାଣି ନେଇକି ଘରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଇମାମି ବୁଲିବା ପାଇଁ। ଆସନ୍ତୁ ରେଡ଼ି ହେବା। ସଜବାଜ ହେଇକି ବାହାରି ପଡ଼ିଲି ଇମାମି ବୁଲିବା ପାଇଁ। ଫାଇନାଲି ମୁଁ ଆଉ ମୋ ବେଷ୍ଟି ଆଉ ମୋ ଜିଜୁ ଆଉ ମୋ ଦିଦି ବାହାରିଲୁ ଇମାମି ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଆମେ ଇମାମି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଟା ଇମାମି ରୋଡ଼। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଗାଡ଼ି ଛିଡ଼ା ହେଇଛି। ଦେଖିପାରୁଥିବେ ଲୋକ କେତେ ଦେଖାଯାଉଛନ୍ତି ରାସ୍ତାରେ। ତାପରେ ମୋ ଭାଇ ଆଉ ମୋ ବେଷ୍ଟି ତାପରେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲେ। ତାପରେ ଦେଖନ୍ତୁ, ଏଇଟା ଇମାମି ମନ୍ଦିର ଗଲାବେଳେ ବାଟକୁ ଦେଖନ୍ତୁ କେତେ ଲୋକ ଆସିଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଇମାମି ମନ୍ଦିର କ'ଣ ଅଛି କ'ଣ ନାହିଁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖ। ତାପରେ ଆମେ ଏଠି ସମସ୍ତେ ଚପଲ ରଖିଲୁ। ତାପରେ ଆମେ ସମସ୍ତେ ଚାଲିଲୁ ଗୋଡ଼ ଧୋଇବା ପାଇଁ। ତାପରେ ଆମେ ସମସ୍ତେ ଚାଲିଲୁ ଗୋଡ଼ ଧୋଇବା ପାଇଁ। ତାପରେ ଆମେ ସମସ୍ତେ ଗୋଡ଼ ଧୋଇବା ପାଇଁ ଗଲୁ। ତାପରେ ଗୋଡ଼ ଧୋଇକି ଆମେ ଚାଲିଲୁ ମନ୍ଦିର ଭିତରକୁ।
ମତେ ମୁତ ବି ନାଗିଲାଣି ମୁଦି।
ଦେଖନ୍ତୁ, ଏଇଟା ମନ୍ଦିର ଭିତରକୁ ଗଲାବେଳେ ଗେଟ୍। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଦେଖନ୍ତୁ କେତେ ଲୋକ ଅଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଲୋକ ବି ଏଠିକି ଆସନ୍ତି ପିକନିକ୍ କରିବା ପାଇଁ। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ଏଇଠି ସମସ୍ତେ ପଇସା ବି ପକାନ୍ତି।
ତାପରେ ଆମେ ସମସ୍ତେ ଚାଲିଲୁ ମନ୍ଦିର ଭିତରକୁ। ମୋ ବେଷ୍ଟି ଆଗେ ଆଗେ ଚାଲିଛି, ଆମେ ସବୁ ପଛେ ପଛେ ଚାଲିଛୁ ଭିଡ଼ିଓ କରି କରିକା। ଏଠୁ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ସେଇ ପାଇଁ ମୁଁ ଜଗାର ଦର୍ଶନ କରିପାରିଲିନି। ସେଇ ପାଇଁ ଆପଣମାନେ ନିଜେ ଆସନ୍ତୁ ଆଉ ଜଗାର ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମନ୍ଦିର। ତାପରେ ଆମେ ସବୁ ଚାଲିଲୁ ଆଉ ଯେଉଁ ଯେଉଁ ମନ୍ଦିର ଅଛି ବୁଲିବା ପାଇଁ। ତାପରେ ଆମେ ଠାକୁର ଦର୍ଶନ କରିକି ତଳକୁ ଚାଲିଲୁ। ଲକ୍ଷ୍ମୀ ମା, ଗଣେଶ ଠାକୁର ଆଉ ଯେତିକି ଦେବାଦେବୀ ଅଛନ୍ତି ଦେଖ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସ୍କୁଲ ଛୁଆ ବି ଏଠିକି ଆସିଛନ୍ତି ପିକନିକ୍ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ମୋ ଦିଦି ଏକା ତାଙ୍କର ଫଟୋ ଉଠେଇଲେ। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଚାଲିଲୁ ଆମେ ଆଉ ଅନ୍ୟ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୋ ବେଷ୍ଟି ଆଉ ମୋ ଜିଜୁ ଆଉ ମୋ ଦିଦି ଗଲେ ଲକ୍ଷ୍ମୀ ମାଆଙ୍କ ପାଖକୁ ଜୁହାର ହେବା ପାଇଁ। ତାପରେ ମୁଁ ଲକ୍ଷ୍ମୀ ମାଆଙ୍କ ପାଖରେ ପ୍ରଣାମ କଲି। ତାପରେ ମୁଁ ଲକ୍ଷ୍ମୀ ମାଆଙ୍କ ପାଖରେ ପ୍ରଣାମ ହେଇକି ଆସିଲି। ମୋ ବେଷ୍ଟି ପ୍ରଣାମ ହେଇଥିଲା, ମୋ ଭାଇ ଆଉ ମୋ ଦିଦି ଫଟୋ ଉଠାଉଥିଲେ।
ଯେଉଁମାନେ ମନ୍ଦିରକୁ ଆସିନ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିବେ କେମିତି କେତେ ସୁନ୍ଦର ମନ୍ଦିର, ଗାର୍ଡେନ ସବୁ କିଛି ନୂଆ ନୂଆ ହେଇଛି ଏବେ। ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେଇଛି ଏଠି।
ପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ଇମାମି ମନ୍ଦିରଟା। ଯଦି ଆପଣମାନେ ଏ ମନ୍ଦିରକୁ ଆସିନାହାନ୍ତି ବୁଲିବା ପାଇଁ, ନିହାତି ଆସନ୍ତୁ ଆଉ ମୋ ଭଳି ଏନ୍ଜୟ କରି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଗାର୍ଡେନରେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଫୁଟିଛି। ଦେଖିପାରୁଥିବେ, କେତେ ବଡ଼ ଗାର୍ଡେନଟି କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ସ୍କୁଲ ଛୁଆ ବି ଆସିଛନ୍ତି ପିକନିକ୍ କରିବା ପାଇଁ। ଆଉ ଜଗନ୍ନାଥଙ୍କ ଠାକୁର ପାଖରେ ତ ମନା ଫଟୋ ଉଠାଇବା ପାଇଁ କି ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ନିଜେ ଆସନ୍ତୁ ଆଉ ଜଗାର ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ଏଠି ମୋ ଝିଆରୀ ଆଉ ମୋ ଜିଜୁ ସେଠି ତାଙ୍କର ଖେଳୁଛନ୍ତି 2 ଜଣ, ତାଙ୍କର ବାପ ଝିଅ ମିଶିକି ଖେଳୁଛନ୍ତି। ଦେଖନ୍ତୁ, ଏଇଟା ଗଣେଶ ମନ୍ଦିର। ଏବେ ଟାଇମ୍ 4:30 ହେଇଛି। ସନ୍ଧ୍ୟା ଟାଇମ୍ରେ ଆସିବେ, ଆହୁରି ସୁନ୍ଦର ମନ୍ଦିର ଦେଖାଯିବ, କାହିଁକିନା ଲାଇଟିଂ ଦିଆହେଇଥିଲା, ଲାଇଟ୍ ଦ୍ୱାରା ଆହୁରି ବଢ଼ିଆ ଦେଖାଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୋ ଦିଦି ଏକା ଫଟୋ ଉଠଉଥିଲେ। ଏଠି ଦେଖନ୍ତୁ ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ଇମାମି ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ଲୋକ ବୁଲୁଛନ୍ତି। ଆପଣମାନେ ବି ଆସିକି ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ତାପରେ ମୋ ବେଷ୍ଟି ମୁଁ ଫଟୋ ଉଠେଇଲୁ। ତାପରେ ସେ ଗୋଟେ ମୁଁ ଫଟୋ ଉଠେଇଲି। ତାପରେ ମୋ ଜିଜୁ ଆଉ ଛୁଆର ଦିଦିର ଫଟୋ ଉଠେଇଦେନି। ଆମେ ମନ୍ଦିର ବୁଲି ସାରିଲୁ, ଏବେ ଆମେ ବାହାରକୁ ଯିବୁ। ଆମେ ସମସ୍ତେ ବାହାରକୁ ପଳେଇ ଆସିଲୁ, ଯେଉଁଠୁ ଆମେ ଜୋତା ରଖିଥିଲୁ। ତ ସମସ୍ତେ ଜୋତା ପିନ୍ଧିଲୁ। ତାପରେ ମୋ ଜିଜୁ ଆଣିଥିଲେ, ମୋ ଜିଜୁ ପ୍ରସାଦ, ତାପରେ ତାକୁ ଟିକେ ସମସ୍ତେ ପାଇଲୁ। ଚାଲନ୍ତୁ ଏବେ ବାହାରକୁ ଯିବା। ଆମେ ରୋଡ଼କୁ ବାହାରି ଆସିଲୁ। ଆମେ ସବୁ ଚାଲିଲୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ଏବେ ଘରକୁ ପଳେଇବା, ଯେହେତୁ ଆମେ ଛୋଟ ଛୁଆକୁ ନେଇକି ଆସିଛୁ, ସେଥିପାଇଁ ଶୀଘ୍ର ପଳେଇବା। ଆମେ ଗଲେ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ବି ବୁଲିବା। ତାପରେ ମୋ ଜିଜୁ ଆଉ ମୋ ବେଷ୍ଟି ଗଲେ ଗାଡ଼ି ଷ୍ଟାଣ୍ଡକୁ। ଫାଇନାଲି ମୋ ବେଷ୍ଟି ଗାଡ଼ି ଖୋଲି ଆଣିଲା। ଏବେ ଆମେ ଘରକୁ ଯିବୁ। ତାପରେ ଆମେ ବାହାରି ଆସିଲୁ ଇମାମି ମନ୍ଦିରରୁ। ଏବେ ଆମେ ଯିବୁ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସେ ପାହାଡ଼ ପାଖରେ ସୂର୍ଯ୍ୟଟା ବାହାରିଛି ବୋଲି କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ତାପରେ ମୋ ବେଷ୍ଟି ଥକି ପଡ଼ିଲା ଗାଡ଼ି ଚଲେଇକି। ତାପରେ ମୁଁ ଗାଡ଼ି ଚଲେଇଲି। ଫାଇନାଲି ଆମେ ପହଞ୍ଚିଗଲୁ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଆପଣମାନେ ତ ଦେଖିଥିବେ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଜଗନ୍ନାଥ ମନ୍ଦିର। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦେବେ। ସର୍ଟ ଭିଡ଼ିଓରେ ମୁଁ ପକେଇଥିଲି ଜଗନ୍ନାଥଙ୍କ ମନ୍ଦିର ଭିଡ଼ିଓ। ସାଙ୍ଗମାନେ, ଦେଖନ୍ତୁ, ଜଗାକୁ ଦର୍ଶନ କରନ୍ତୁ। ସେପଟେ ଦେଖିପାରୁଥିବେ, ସେଟା ଲକ୍ଷ୍ମୀ ମନ୍ଦିର, ଏଇଟା ହନୁମାନ ମନ୍ଦିର। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଗାର୍ଡେନ ହେଇଛି। ତାପରେ ମୋ ବେଷ୍ଟି କିଛି ଫଟୋ ଉଠେଇବା ପାଇଁ ଲଗେଇଲି। ତାପରେ ମୋ ଜିଜୁର ଆଉ ମୋ ଦିଦିଙ୍କର ଫଟୋ ଉଠେଇଦେଲି। ଆମେ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ବୁଲି ସାରିଲୁ। ଏବେ ଆମେ ଘରକୁ ଯିବୁ। ଆଉ ଆପଣମାନେ ବି ଯିଏ ଆସିନାହାନ୍ତି ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର, ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତାପରେ ଆମେ ସମସ୍ତେ ଗଲୁ ଗୁପଚୁପ୍ ଖାଇବା ପାଇଁ। ତାପରେ ଆମେ ସମସ୍ତେ ଗୁପଚୁପ୍ ଖାଇଲୁ। ତାପରେ ଆମେ ସମସ୍ତେ ଗୁପଚୁପ୍ ଖାଇସାରିକି ଆଇସ୍କ୍ରିମ୍ ଖାଇଲୁ। ତାପରେ ଆମେ ସମସ୍ତେ ଖାଇ ଖୁଆ ଦେଇକି ବୁଲି ବୁଲାକି ଘରକୁ ପଳେଇ ଆସିଲୁ। ଆସିକି ଘରେ ପହଞ୍ଚିଗଲି। ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ବୁଲିକି ଆଉ ଇମାମି ମନ୍ଦିର ବୁଲିକି। ଆପଣମାନେ ନିହାତି ବି ଆସନ୍ତୁ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର, ଇମାମି ମନ୍ଦିର, ନିହାତି ଆସିକି ବୁଲି ବୁଲାକି ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ମୋ ଭିଡ଼ିଓକୁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।